ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଉକ୍ତ ସମୀକ୍ଷା ବୈଠକରେ ସେବାଶ୍ରମ ବିଦ୍ୟାଳୟରେ ଛାତ୍ରର ମୃତ୍ୟୁ, ଆବାସ ଯୋଜନା, ଆଇସିଡିଏସ୍ରେ ଖେଳନା ଦୁର୍ନୀତି, ଶିକ୍ଷା ବିଭାଗର ଅବହେଳା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ତାଗିଦ କରାଯାଇଥିଲା। ବିଡିଓ ରଜନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ବିଜେଡି ବ୍ଲକ ସଭାପତି ବିଜୟ ସାମନ୍ତରାୟ, ବ୍ଲକ ଯୁବ ସଭାପତି ବିଶ୍ୱଜିତ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ଲକରେ ଅବ୍ୟବସ୍ଥା ଘେରରେ ଶିକ୍ଷା ଚାଲିଥିବା ଅଭିଯୋଗ ହୋଇଥିଲା। ବହୁ ଶିକ୍ଷକ ବ୍ଲକ କାର୍ଯ୍ୟାଳୟ ପାଖାପାଖି ବିଦ୍ୟାଳୟରେ ରହିଛନ୍ତି, ତେଣୁ ଶିକ୍ଷକ ଅଦଳବଦଳ କରିବା ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା। ବ୍ଲକରେ ବହୁ ସେବାଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଶୋଇବା କକ୍ଷରେ ବର୍ଷା ହେଲେ ପାଣି ଗଳୁଛି। ଶତକଡ଼ା 80 ଭାଗ ସେବାଶ୍ରମ ବିଦ୍ୟାଳୟ ପରିତ୍ୟକ୍ତ କୋଠାରେ ଚାଲିଥିବା ଅଭିଯୋଗ ହୋଇଥିଲା। ସେହିପରି ବ୍ଲକ ଯୋଗାଣ ଅଧିକାରୀ ଶ୍ରୀମତୀ ମମତା ବେହେରା ଚଳିତ ବର୍ଷ ସାଧାରଣ ଜନତାକୁ ଟଙ୍କିକିଆ ଚାଉଳ ସାଥିରେ କାର୍ଡ ପିଛା 1 କିଲୋ ମାଣ୍ଡିଆ 1 ଟଙ୍କାରେ ପ୍ରଦାନ କରାଯିବା କଥା ଉକ୍ତ ବୈଠକରେ ପ୍ରକାଶ କରିଥିଲେ। ତହସିଲଦାର ସଞ୍ଜୀବ କୁମାର ସାହୁ ତହସିଲ କାର୍ଯ୍ୟାଳୟର ବିଭିନ୍ନ କାର୍ଯ୍ୟ ଉପରେ ବୈଠକରେ ପ୍ରକାଶ କରିବା ସହ ଅନଲାଇନ୍ ଓ ଅଫଲାଇନରେ କାର୍ଯ୍ୟ କରିବାର ପାର୍ଥକ୍ୟ ଜଣାଇଥିଲେ। ଉକ୍ତ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ବିଳମ୍ବରେ ଅର୍ଥ ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଥିଲା। ସମୀକ୍ଷା ବୈଠକରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।